ଗାଁରୁ ମଦ ନିବାରଣ ନ ହେବ, ତାହେଲେ ଅନେକ ଲୋକ ଆଗାମୀ ଦିନରେ ମୃତ୍ୟୁବରଣ କରିବାର ଆଶା ଅଛି। ତା ବାଦେ ଥାନା ବି ଜାଣିଲେ ସୁଦ୍ଧା ଥାନା ଜାଣିକିରି ବି କିଛି କରିପାରୁନାହାନ୍ତି।
ଘଟଣା ହେଉ କି ଦୁର୍ଘଟଣା ହେଉ, ପ୍ରତି ଜିନିଷରେ ମଦ। ଆଜି ଆମେ ପହଞ୍ଚିଛୁ ପୁରୀ ଜିଲ୍ଲାର ସଦର, ପୁରୀ ଜିଲ୍ଲା ସଦର ଅଞ୍ଚଳର ଲୋକ ହନ୍ତୁକ ଗ୍ରାମ ପଞ୍ଚାୟତର ଜଣେ ମଦ ପିଇ, ବିଷାକ୍ତ ମଦ ପିଇ ମୃତ୍ୟୁ କରିଛନ୍ତି। ଆଜି ଆମେ ଜାଣିବା ତାଙ୍କ ସପୋର୍ଟରୁ ଯେ ଆପଣଙ୍କର ସେ କ'ଣ ହେଲେ?
ଆମର ବଡ଼ ବାପା ପୁଅ ଭାଇ ହେବେ।
ତାଙ୍କ ନାଁ?
ଡାକୁ ଜେନା।
କେମିତି ମାନେ କେମିତି କ'ଣ ହେଲା?
ଗାଁରେ ଆଜ୍ଞା ପ୍ରତିଦିନ ମଦ ବିକା ହେଉଛି। ଗାଁରେ ପ୍ରତିଦିନ ମଦ ମିଳିବାରୁ ଆମର ଭାଇ ପିଇକିରି ମୃତ୍ୟୁବରଣ କରିଛି। ଏମିତି ବି ଅନେକ ଲୋକ ଏ ଯଦି ଗାଁରୁ ମଦ ନିବାରଣ ନ ହେବ, ତାହେଲେ ଅନେକ ଲୋକ ଆଗାମୀ ଦିନରେ ମୃତ୍ୟୁବରଣ କରିବାର ଆଶା ଅଛି। ଆଉ ୟାକୁ ଯଦି ପ୍ରଶାସନ ନ ରୋକେ, ତାହେଲେ ଆସନ୍ତା ଦିନରେ ଏ ଭବିଷ୍ୟତରେ ବହୁତ କ୍ଷତିକାରକ ହେବ।
ମଦ ମାନେ ଗାଁରେ ବିକ୍ରି ହେଉଛି, ମାନେ ଲାଇସେନ୍ସ ପ୍ରାପ୍ତ ନା ବିନା ଲାଇସେନ୍ସ?
ବିନା ଲାଇସେନ୍ସରେ ଶହ ଶହ ଲୋକ ବିକୁଛନ୍ତି ଏବଂ ଶହ ଶହ ଲୋକ ଖାଉଛନ୍ତି। ଆର ପ୍ରତିରୋଧ କେହି କରିନାହାନ୍ତି।
ଗାଁର କମିଟି ଅଛି, ଗାଁର ସରପଞ୍ଚ ଅଛନ୍ତି, ମାନେ କେହି କୌଣସି ବିରୋଧ କରୁନାହାନ୍ତି?
କେଉଁ କମିଟି ଫମିଟି ଯିଏ ବି ଅଛନ୍ତି ସମସ୍ତେ କହୁଛନ୍ତି, କିନ୍ତୁ ତାର ତଦାରଖ ଠିକ୍ ହେଉନି। ତା ବାଦେ ଥାନା ବି ଜାଣିଲେ ସୁଦ୍ଧା ଥାନା ଜାଣିକିରି ବି କିଛି କରିପାରୁନାହାନ୍ତି। ଏହାର ତଦାରଖ ନହେଲେ ଆସନ୍ତା ଦିନରେ ମହା ବିପଦ ସୃଷ୍ଟି କରିବ।
ଆପଣ ଶୁଣିପାରୁଥିଲେ, ତାଙ୍କ ନାଁ ଥିଲା ଡାକୁ ଜେନା, ହନ୍ତୁକ ପଞ୍ଚାୟତର ଡାକୁ ଜେନା, ଯେ ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, ସେଇ ପଞ୍ଚାୟତର ସରପଞ୍ଚ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା ନମସ୍କାର, ସଠିକ୍ ସବୁ ସ୍ୱାଗତ କରୁଛି। ସେଇ ଘଟଣାଟା ଗାଁରେ ବିଷାକ୍ତ ମଦ ବିକ୍ରି ହେଉଛି, କିନ୍ତୁ ଆ ପାଇଁ କୌଣସି ଆପଣ ସହ ବିରୋଧ କରୁନାହାନ୍ତି ନା କେମିତି ବିରୋଧ କଲେ ଗାଁରେ କେମିତି ମଦ ବନ୍ଦ ହେଇପାରିବ?
ଆମେ ପ୍ରଶାସନକୁ ଜଣେଇଛୁ। ପ୍ରଶାସନ ଜଣେଇବା ଭିତରେ ଏବେ ମଧ୍ୟ ସେ ପଦକ୍ଷେପ ନେଇଛନ୍ତି ଏବଂ ଗ୍ରାମବାସୀଙ୍କ ତରଫରୁ ବର୍ତ୍ତମାନ କୁହାଯାଇଛି ଯେ ଯଦି କିଏ ଗାଁରେ ବେଆଇନ ମଦ ବିକ୍ରି କରେ, ତାକୁ ଲକ୍ଷେ ଟଙ୍କା ଜରିମାନା କରାଯିବ। ଏହା ବି ଗ୍ରାମ କମିଟି ମଧ୍ୟ, ଏ ଗ୍ରାମ କମିଟି ଏବଂ ଗାଁର କିଛି ଯୁବକ ଏହାର ପଦକ୍ଷେପ ନେଇଛନ୍ତି।
କିନ୍ତୁ ଆପଣ ଦେଖିପାରୁଥିବେ, ଜଣେ ତାଙ୍କର ତିନି ତିନିଟା ଛୁଆ, ସେ ଡେଲି କର୍ମ କଲେ ସେ ରୋଜଗାର କରନ୍ତି, କିନ୍ତୁ ସେ ବିଷାକ୍ତ ମଦ ପିଇ ମୃତ୍ୟୁବରଣ କଲେ। ଏଥିପାଇଁ ନା ସରକାର ଏଥିପାଇଁ ନିଦ ଅଛି ନା ଏସ୍ଆଇ ଡିପାର୍ଟମେଣ୍ଟର ନିଦ ଅଛି। କିନ୍ତୁ ଯଦି ବାରମ୍ବାର ଚଢ଼ଉ ହୁଅନ୍ତା ତ ବିଷାକ୍ତ ମଦ ବିକ୍ରିରୁ ବାଦ ମିଳନ୍ତା। କିନ୍ତୁ ଗୋଟେ କଥା ଉଠୁଛି, ଜଣେ ଗୋଟେ ମା ଜଣେ ପୁଅକୁ ହରାଇଲା, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ହରାଇଲା, ପିଲା ଛୁଆମାନେ ତା ବାପାକୁ ହରାଇଲେ। ଆକୁ ଭରଣ ପୂରଣ ଆଗାମୀ ଦିନରେ କେମିତି ଭରଣ ପୂରଣ ହେବ? କିନ୍ତୁ କଥା ରହିଗଲା ଯେ ଆଗାମୀ ଦିନରେ ମଦ କେମିତି ବନ୍ଦ ହେବ, ଗାଁ ପ୍ରତି ପଞ୍ଚାୟତରେ କେମିତି ମଦ ବନ୍ଦ ହେବ ଆଉ ଲୋକ କେମିତି ସୁରକ୍ଷିତ ରହିବେ। ଆଉ ସଠିକ୍ ନ୍ୟୁଜ୍, ସୁଦର୍ଶନ ବାରିକ, ଓଡ଼ିଶା।